ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଏବେ ତ ସକାଳ ହେଇଛି 7ଟା। ମୁଁ ଠାକୁର କରିକି ଆସିଲିଣି, ଭାତ ହେଇସାରିଲାଣି ଆଉ ମୋର ଝୁଲଣ ଭଜା ବି ହେଇସାରିଲାଣି। ଆଉ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ଦେଖିପାରୁଛି। ଆଜି ମୁଁ ପ୍ରଥମରୁ କହିଦେଉଛି, ଆଜି ହେଉଛି ମୋର ବାର୍ଥଡ଼େ, ମାନେ ମୋର ଆଜି ଜନ୍ମଦିନ। ତ ସେଲିବ୍ରେଟ୍ ମୁଁ କ'ଣ କରିବି ମୁଁ ତ ଜାଣିନି, କାରଣ ଆଙ୍କ ଘରେ, ମାନେ ମୋର ଶାଶୁଘର ଘର କଥା କହୁଛି, ଏଇଠି ଆଙ୍କର ମାନେ ବାର୍ଥଡ଼େ ପାଳନ କରାହେଉନି। ତ କରିବି କି ନାହିଁ କହିପାରିବିନି। ଏମାନଙ୍କ ଆଙ୍କ ଘରେ ନାହିଁ ବୋଲି ମୋର କାଟିକି ନେଇ କିଏ ଜାଣି କହିପାରିବିନି। କିନ୍ତୁ ଆରଥର କାଟିଥିଲେ, ଆର ବର୍ଷ ମାତ୍ର ଗୋଟିଏ ବର୍ଷ କାଟିଥିଲେ। ଆଉ ଏବେ ଦେଖିବା କ'ଣ କରୁଛନ୍ତି, କାଟୁଛନ୍ତି ନା ନାହିଁ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି କାଟି ମୁଁ କେକ୍ ଫେକ୍ କାଟେ ଯଦି ଦେଖେଇବି ନିହାତି ଭାବରେ କ'ଣ ସେଲିବ୍ରେଟ୍ ମୁଁ କରୁଛି। ତ ଏବେ ନୁହେଁ, ବୋଧେ ଇଭିନିଂରେ ହେବ କି କ'ଣ। ଆଉ ଦେଖନ୍ତୁ, କାଲି ନାଚି ହେଇକି ମୋ ହାତର ଅବସ୍ଥା କ'ଣ ହେଇଛି। ଦେଖିପାରୁଥିବେ ମୋ ହାତରେ କେମିତି ନାଚି ହେଇଯାଇଛି। ମାନେ ଭାତ ବସାଉଛି, ଝରକା ଆଡ଼େ ଦେଉଥିଲି, ପବନ ଟିକେ ହେଲା ତ କାଳେ ଗ୍ୟାସ୍ଟା ଲିଭିଯିବ ବୋଲି ଝରକାରେ ଦେଉଥିଲି, ସେ କ'ଣ ହେଲା ନା ଆସିକି ନାଚି ହେଇଗଲା। ଆଉ ନୂଆ ଘର ଟୋର୍ ତ ମୁଁ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ ଆଗକୁ, କିନ୍ତୁ ଏବେ ନୁହେଁ। ମୁଁ ସବୁ ସଜବାଜ ମାନେ ସବୁ ଫିନିସିଂ କଲା ପରେ ଯାହା ଯେତିକି ସଜେଇବି ତ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। ଆଉ ଏବେ ଟିକେ ଟାଇମ୍ ଲାଗିବ ମୋତେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ମୁଁ କରୁଛି। ମୋ ନଣନ୍ଦ ତ ଯାଇଛନ୍ତି ଆରପଟ, ଦଦା ପଟକୁ ଯାଇଛନ୍ତି ବୁଲିବାକୁ। ଆଉ ଝିଅ ଏଠି ବସିକି ପଢ଼ୁଛି। ଦେଖନ୍ତୁ, ଏ ଲାଇଟ୍ କି ନୀଳ ନୀଳ ଦେଖାଯାଉଛି ଘର। ଆଉ ଆଦ୍ୟାଶା ଏଠି ବସିକି ପଢ଼ୁଛି। କ'ଣ ଲୁଗାଟେ କାହିଁ ପକେଇଛୁ ଝିଅ ଏଠି? ଝିଅ ଆଦ୍ୟାଶା ଆଦର୍ଶ ପରୀକ୍ଷା ଦେବ, ସେଇଥିପାଇଁ ଏଠି ବସିକି ସେ ପଢ଼ୁଛି। ଏଠି ବି ଗ୍ରୀନ୍ ଲାଇଟ୍ ଲଗେଇ ଦେଇଛି ଝିଅ। ତାଙ୍କୁ ପିଲାମାନଙ୍କୁ ଜାଣିନ୍ତି ଗ୍ରୀନ୍ ଲାଇଟ୍ଟା ଭଲ ଲାଗେ। ତ ମୋର ଭଜା ବସେଇଥିଲି, ହେଲାଣି ନା ନାହିଁ ଦେଖେ। ଆଜି ଦୋଳ ପୂର୍ଣ୍ଣମୀରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ବି ଜଣେଇନି, ଏବେ ଜଣେଇ ଦେଉଛି। ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କ ଜୀବନ ଖୁସି ସୁଖମୟ ହେଉ, ଆପଣ ଭଲରେ ରୁହନ୍ତୁ ଆଉ ଆପଣଙ୍କର ଦୀର୍ଘାୟୁ ଜୀବନ ହେଉ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ, ଏଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଆଉ କ'ଣ ଦେଖେଇ ପାରିବି ମୁଁ ତ କହିପାରିବିନି। ଆଉ ନଣନ୍ଦ ଆସିଲେ ଦେଖେଇବି, ତ ନାହାନ୍ତି ଏବେ। ଆଉ ପୁଅ ଯାଇଛି ବୋଧେ ଦାଣ୍ଡ ପଟ ଆଡ଼କୁ, ତାକି ତା ବାପା ସାଙ୍ଗେ ସେ ଆର ପୁରୁଣା ଘରକୁ ଯାଇଥିବ। ଦେଖନ୍ତୁ, ଚଷମା ଲଗେଇଛି, କାରଣ ଏଇଠି ନାଇଁକି ଫୁଟେଇଲି ଯେ ମୋର ସବୁ ଆଖିରେ କୁଆଡ଼େ ପଡ଼ିଯିବ ବୋଲି ଡରିକି ଏବେ ଚଷମା ଲଗେଇଛି। ଆଉ ଦେଖନ୍ତୁ, ବାଇଗଣ ଭଜା ବସେଇଛି, ସେଇଠି ଏପଟେ ବେସର ବସେଇଛି। ବେସର, ବାଇଗଣ ଭଜା, ବେସର, ବଡ଼ି ବେସର କିଏ ଖାଇବ? ଆଜି ଆଇଁଷ ହବନି ଲୋ ମା। ହେଲେ ଅପା ଆସିନି ଆହୁରି। ଚାଲନ୍ତୁ ଏବେ। ଝିଅ, ତୁ ଆମର ପଢ଼ିବୁ ଯା, କ'ଣ କରୁଛୁ ସେଇଠି? ତ ଆଜିର ରୋଷେଇରେ ହେବ, ଦେଖନ୍ତୁ ମୋ ଆଖିରୁ ପୁରା ଲୁହ, ପିଆଜ କାଟିଦେଲି ବୋଲି। ଆଜିର ରୋଷେଇରେ ହେବ ଆମର ଆଜି ଆଳୁ, ବାଇଗଣ, କଖାରୁ ସବୁ ପକେଇକି ବେସର କରିବି ବସେଇଛି। ଆଉ ବାଇଗଣ ଭଜା ଆଉ ଝୁଲଣ ଭଜା କାଲିର ଅଛି, ଡାଲି। ଆଜି ତ ସାଧା, କାରଣ ଆଜି ହେଉଛି ଦୋଳ ପୂର୍ଣ୍ଣମୀ, ସେଥିପାଇଁ। ଏବେ ତ ହେଲାଣି ଇଭିନିଂ, ଆମେ ଯାଉଛୁ କ'ଣ ଆଣା ହେଇଛି ଖୋଲିଆ ଖାଇବା। ବସ।
ଟମାଟୋ ସସ୍ ଦେଇଛି କି ନାହିଁ ବାଇଗଣ। ଫ୍ରିଜରେ ରଖିଲେ ଭଲ, କିଷାନର ତ।
ଖୋଲ।
ଏଇଟାରେ କ'ଣ କେଜାଣି? ଖୋଲିଆ କେତେରିଆ। ହଁ, ଏଇଟା ଠିକ୍ ଅଛି। ମୋ ପାଇଁ କେ ମୋର ଆଜି ବାର୍ଥଡେ ଯେ କେକ୍ କାଟା ହଉନି। ସେ ଯାଇଛନ୍ତି ପୁଣି ନୟାଗଡ଼, ଏଇ କେକ୍ ଆଣିଛନ୍ତି, ଏଇଟା କାଟିଦିଅ।
ହଁ ହଁ।
ଏଇଟା ପୁଣି ମୁଁ ବାର୍ଥଡେ କେକ୍ରେ କାଟିବି, କି କଥା ହେଲି।
ସେଟା ଖାଇବ ନା?
ଖାଇବ କି?
ଖାଇବ।
ମୁଁ ଖାଇବି।
ଖାଇବ ତ ଆଉ। ଆମେ ଅଣ୍ଡା ଚପ ଖାଇବୁ।
ଅଣ୍ଡା ଚପ୍।
ରଖିଦିଅ।
ତାପରେ ଭୋଜି ଖାଇକି ଆସିବେ। କାଟିବି ଟିକେ ଟିକେ।
କାଟ ଟିକେ।
ହାତରେ ଭାଙ୍ଗି ଦେଇବ, କାହିଁକିନା ଆମ ଘରେ କେକ୍ ନାହିଁ, କଟା ହୁଏନି, ବାର୍ଥଡେ ମନା ହୁଏନି, ତ ସେଇଥିପାଇଁ କେକ୍ ଫେକ୍ ଆଣାନି। ଆଗକୁ ମାନେ ଆର ବର୍ଷକୁ ବନେଇବା ଭଲ ଟିକେ। ଆଉ ମୁଁ ସେଇଟା ଖାଉନି।
ଖାଉନା? କେତେ କଣ ଦେଲଣି କି?
ମୁଁ କେତେ ଏତିକି ଖାଇପାରିବିନି। ଅଣ୍ଡା ଭାଜିଦେବା, ସଜଟା ଖାଇବା।
ତମେ ବିଟ ଲୁଣ ଖାଇବ?
ନା, ମୁଁ ଅଣ୍ଡା ଖାଇବି। ଆମେ ଚୁଇଁ ଫୋନ୍ କରିଥିଲା ବେଳ। ସେମାନେ ଖାଇକି ହେଇଥିବେ। ଆସନ୍ତୁ, ଅଣ୍ଡା ଚପ୍ ଆଉ କେକ୍ ଖାଇବେ। ଅଣ୍ଡା ଚପ୍ ଆଉ କେକ୍ ଡାକିଦିଅ।
ଆମେ କେକ୍ ଖାଉଛୁ।
ନଣନ୍ଦ ଭାଉଜ ତ ଏଠି ବସି ପଡ଼ିଛୁ, ଗପସପ କରି କରି ଆମେ ଖାଉଛୁ। ଆଉ ବାପା ତ ନାହାନ୍ତି, ଯାଇଛନ୍ତି ଆମର ଏଇଠି ମାନେ ଛକରେ, ପାଣିପଲା ଛକରେ ହେଉଛି ଯଜ୍ଞ, ତ ବାପା ଯାଇଛନ୍ତି ସେଇଠି ଖାଇ ଦେଇକି ଆସିବେ। ଆଉ ପୁଅ, ଝିଅ, ମୋ ହଜବେଣ୍ଡ ବି ଯାଇଛନ୍ତି, ସେମାନେ ବି ଖାଇ ଦେଇକି ଆସିବେ। ସେଇଠି ଅରୁଆ ଭାତ, ଡାଲମା ଆଉ ଖଟା ହେଉଛି, ଭୋଗ ଖାଇକି ଆସିବେ। ଆଉ ଆମେ ଦୁଇ ଜଣ ନଣନ୍ଦ ଭାଉଜ କ'ଣ କରୁଛୁ? ଏବେ ତ ଏଇଆ ଖାଇଲୁଣୁ, ପୁଣି ରାତିରେ ଖାଇଦେବୁ ସଜ ଭାତ ଆଉ ଅଣ୍ଡା ଆମଲେଟ୍ କରିଦେବି, ଆମେ ଦୁଇ ଜଣ ଖାଇଦେବୁ। ଆଉ ଆଜି ଆଉ କିଛି କରିବିନି। ଆଉ ଘରେ ତ ବୋଉ ମାନେ ମୋ ଶାଶୁ ନାହାନ୍ତି, ମୋ ବୋଉ ବି ଥିଲା, ମୋ ବୋଉ ବି ନାହିଁ। ମୋ ଶାଶୁଙ୍କର ବୋଉଙ୍କର ଯେଉଁ ଗାଁକୁ ଯାଇଛନ୍ତି, ଆହୁରି ଆସିନାହାନ୍ତି, ସେ ଆସିବେ ଯାଇକି ରବିବାର ଦିନ। ତ ଆମେ ଏବେ ଘରେ ଅଛୁ ବାସ୍ ସେତିକି। ତ ଭଲ ଲାଗୁନି କିଛି, ଘର ଖାଁ ଖାଁ ପୁରା ଲାଗୁଛି। ମୋ ପିଇ ଶାଶୁ ଥିଲେ, ସିଏ ପଳେଇଲେ, ପୁଣି ମୋ ଶାଶୁଙ୍କର ବୋଉର ବି ପଳେଇଛନ୍ତି। ମୋ ବୋଉ ବି କିଛି ଦିନ ପରେ ଆଉଛି, ସିଏ ବି ପଳେଇବ, ଜମା ଭଲ ଲାଗିବନି। ସେଥିପାଇଁ ମୋ ନଣନ୍ଦ ରହିବେ ମୋ ପାଖରେ, ତ ମୋତେ ଟିକେ ଭଲ ଲାଗୁଛି। ତ ଆମେ ନଣନ୍ଦ ଭାଉଜ ଏମିତି କଥାବାର୍ତ୍ତା ହେଇ ହେଇକା ଖାଉଛୁ। ଆଉ ତ ଏମିତି ଆହୁରି ମୋର ମଝିଆ ନଣନ୍ଦ, ବଡ଼ ନଣନ୍ଦ ସେମାନେ ଆସିନାହାନ୍ତି, ସେ ଆସିବେ ବୋଧେ ଆଉ କେତେ ଦିନ ପରେ ଆସିବେ। ସବୁ ଯଜ୍ଞ ହେବ ଏଇଠି, ତ ମୁଁ ଆପଣମାନଙ୍କୁ ହେବ ଭିଡ଼ିଓ ଦେଖେଇବିନି କି ଆଗକୁ ଦେଖିଲେ ଜାଣିବେ। ତ ସେ ଯଜ୍ଞ ବେଳକୁ ସେମାନେ ଆସିବେ ସବୁ, ସେମାନଙ୍କ ସବୁ ଏକୁଟିଆ ଘର ତ ପଳେଇଛନ୍ତି ସେମାନେ। ଆଉ ଏଇ ନଣନ୍ଦଙ୍କର ତ ଗୋଟିଏ ଝିଅ, ସେ ଝିଅ ନାହାନ୍ତି, ତାଙ୍କ ପରୀକ୍ଷା ବୋଲି ତାଙ୍କ ଗାଁକୁ ପଳେଇଛନ୍ତି, ସେ ବି କେଉଁଦିନ ଆସିବେ। ମୋର ଗୋଟେ ପ୍ରକୃତି ଅଛି ଭାରି ଖରାପ, ଖାଇବାକୁ ଭାରି ଇଣ୍ଟରେଷ୍ଟରେ ବସିବି, କିନ୍ତୁ ଗୋଟେ ଖାଇଲା ପରେ ମୋର ମନ ଭାଙ୍ଗିଯାଏ। କ'ଣ କେଜାଣି ମୁଁ ଜାଣିପାରେନି, ଜମା ଭଲ ଲାଗେନି ଖାଇବାକୁ, ମାନେ ମୁହଁ ବାନ୍ଧିଯାଏ ସାଙ୍ଗେ ସାଙ୍ଗେ। ତ ମୋ ନଣନ୍ଦକୁ କିନ୍ତୁ ତାଙ୍କୁ ଅଣ୍ଡା ଚପ୍ ଭଲ, ତ ମୁଁ ତାଙ୍କୁ କହିଲି ତମେ ଆଉ ଗୋଟେ ଖାଇଦିଅ, ସେ ନାଇଁ ନାଇଁ ହେଉଛନ୍ତି। ନା ମୋର ବି ଯାହା ଖାଇଛି ମୋର ଆଉ ଝଡ଼ିନି। ସେ ସକାଳେ କ'ଣ ଭାତ ଖାଇ ତାଙ୍କର ଆହୁରି ଏଯାଏଁ ଝଡ଼ିନି।
ସନ୍ଧ୍ୟାରେ ଦେଇଥିଲି ଚାହାକୁ ରାସ୍କ, ସେତିକି ତାଙ୍କର ଆହୁରି ପୁଣି ଝଡ଼ିନି। ତ ମୋତେ ଟିକେ ଜଙ୍କ ଫୁଡ଼୍ ଇଚ୍ଛା ନାହିଁ। ତ ଆପଣମାନଙ୍କୁ କାହାକୁ ଏମିତି ସବୁ ମାନେ ଅଏଲ୍ ଜିନିଷ ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ମାନେ ଚାଉମିନ୍, ଚାଟ୍ ଆଉ ଅଣ୍ଡା ଚପ୍, ରୋଲ୍, ଦୋସା ଏଗୁଡ଼ାକ ଆପଣମାନଙ୍କୁ ଯଦି ଭଲ ଲାଗେ, ମୋତେ କମେଣ୍ଟ ଜଣେଇବେ। କାହାକୁ କାହାକୁ ଭଲ, ମୋତେ ବି ଭଲ, କିନ୍ତୁ ମୁଁ ବହୁତ ଖାଇପାରିବିନି ଆଉ କ'ଣ। ମୋତେ ବି ଏମିତି ନୁହେଁ ଯେ ମୋତେ ଭଲ ନୁହଁ, ତ ଭଲ, କିନ୍ତୁ ତେଲ ଜିନିଷ ମୁଁ ବହୁତ ଖାଏନି, କାଳେ ମୋଟା ହେଇଯିବି। ତାପରେ ଆଉ ଗୋଟେ କଥା, ଟିକେ ଖାଲି ମୋର ମନ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ। ତା ଦେଖିଲେ ଆପଣମାନେ, ମୋ ନଣନ୍ଦର ମୋର ଗୋଟେ ବସିକି ଖାଇଲୁ। ମୋର ତ ଖାଇବା ସରିଲାଣି, ମୁଁ ଆହୁରି ଟିକେ ଟିକେ ଖାଉଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ଆପଣମାନେ କହିବେ। ଆଉ ନଣନ୍ଦ ଭାଉଜ ତ ଏମିତି କଥାବାର୍ତ୍ତା ହେଇକିରି ଦିନ ବିତି ଯାଉଛି, ସମୟ ହିଁ ଜଣାପଡ଼ୁନି। କେତେବେଳେ ସକାଳ ହେଉଛି, କେତେବେଳେ ରାତି ହେଉଛି ଜଣାପଡ଼ୁନି। ମୋତେ ଏକୁଟିଆ ତ ବୋର୍ ଲାଗିଥାନ୍ତା, ତ ତାଙ୍କ ପାଇଁ ମୋର ଟାଇମ୍ ପାସ୍ ବି ହେଇଯାଉଛି। ତ ସିଏ ପଳେଇଲେ ବି ଭଲ ଲାଗିବନି ମୋତେ ଜମାରୁ। ତାଙ୍କ ଝିଅ କିନ୍ତୁ କାନ୍ଦିଲେଣି। ମୁଁ ଗଲି ନାହିଁ, ତାଙ୍କୁ ବି ଆଣ ହେରି, ସେଠି ଛୁଟି ହେଇଯିବ, ପରୀକ୍ଷା ସରିଲାଣି। ତ ମୁଁ ତାଙ୍କୁ ବି ଆଣିବି ହେରି। ତ ସିଏ ବି ରହିବେ କେତେଦିନ। ତ ମୋ ତାଙ୍କ ଝିଅର ପରୀକ୍ଷା ବୋଲି ସେ ଯାଇଛନ୍ତି ଏବେ, ମୋ ଭାଣିଜୀ, ମାନେ ଏଇ ନଣନ୍ଦଙ୍କ ଝିଅ। ଆଉ ଦେଖିଲେ ତ ସବୁ ଥୁଆଥୁଇ ଟିକେ କରିଦେବି। ଆଉ ରାତି ତ ରୋଷେଇ ନାହିଁ, ଯାହା ଅଣ୍ଡା ଆମଲେଟ୍ ତ କହିଥିଲି କରିକି ଖାଇଦେବୁ, ବାସ୍ ସେତିକି, ଆଉ କ'ଣ। ନଣନ୍ଦ ତ ଖାଇଦେଇ ଗଲେଣି, କାରଣ ସେ ସିରିଏଲ୍ ବେଶୀ ପ୍ୟାରା, ତ ସିରିଏଲ୍ ଦେଖିବେ ବସିକି ସିଏ ଏବେ। ଆଉ ଦେଖିଲେ ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ଯଦି ସାଙ୍ଗମାନଙ୍କୁ ସେୟାର କରିବେ ତ ମୋତେ ଆହୁରି ଭଲ ଲାଗିବ। ତ ଆପଣମାନେ ପ୍ଲିଜ୍ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଗୋଟେ ଜଣଙ୍କୁ ହଉ ପଛେ, ଆଉ ମୋତେ ସପୋର୍ଟ ଟିକେ କରିବ, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରିବି। ତ ରଖୁଛି ଆଜିର।